ମହାମାରୀ କରୋନା ସମୟରେ ଶ୍ରମିକମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିବା ଓ 2 ମାସ ହେଲା ଦରମା ନ ଦେବା ପ୍ରତିବାଦରେ ଶ୍ରମିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ସ୍ଥିତ ଡେନଜୋନ ବେଭରେଜ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା 50ରୁ ଉର୍ଦ୍ଧ୍ୱ ଶ୍ରମିକ କାମ ନ ପାଇ ବସି ରହିଛନ୍ତି। ସେହିପରି ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ଥିବାରୁ ଶ୍ରମିକମାନେ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ଦିନ କାଟୁଛନ୍ତି। ଏନେଇ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳ, ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ, ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଆଜିକୁ 10-12 ବର୍ଷ ହେଲା ଡ୍ୟାନି କମ୍ପାନୀରେ ଲେବର ହିସାବରେ କାମ କରୁଅଛି। 2 ମାସର ଲକଡାଉନ୍ ସକାଶେ ଆମକୁ ପଇସା ନ ଦେଇକି ଘରେ ବସେଇଛି। ଏହି ଅଭିଯୋଗ ଆମେ ଜିଲ୍ଲାପାଳ, କଲେକ୍ଟର, ଲେବର ଅଫିସରକୁ ଜଣାଇଲା ବେଳେ ସେ କହୁଛନ୍ତି ସମୟ ଦେଇଛନ୍ତି ଆମକୁ। ସମୟ ମାନେ କେତେ ମାସ, 3-4 ମାସ ବସିଲୁଣୁ। କଣ୍ଟ୍ରାକ୍ଟର କହିଲେ ସେଇ କଥା ଆମ କଥା ଶୁଣୁନାହାନ୍ତି। ଆମେ ବାଧ୍ୟ ହୋଇକି ଗେଟ୍ ପାଖରେ ବସିଲୁ, ଆଉ ଯାହା କରିବୁ ସେଇଟା ପ୍ରଶାସନ ଦାୟୀ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ପାଖରେ ଧାରଣାରେ ବସିବୁ।
9 ବର୍ଷ ହେଲା କାମ କଲେ ଏ କମ୍ପାନୀରେ। 9 ବର୍ଷ ହେଲା କାମ କଲେ, ଯେହେତୁ ସିଜନରେ ଯାହା କାମ ହୁଏ, ଆଉ ଡାଉନ୍ ସିଜନରେ କାମ ନାହିଁ। 4ଟା 5ଟା ଏମିତି କାମ ଦିଅନ୍ତି। ସେଇଆକୁ ଆମେ ସେଇ କାମ ବି କରି କମ୍ପାନୀ ଅନେଇକି ପଡ଼ିକି ରହିଛୁ। ରହିବା ହେତୁ ଏ ଯେଉଁ କରୋନା ଆସିଲା, ସମସ୍ତେ ଦେଲେ ଛୁଟି ପଇସା, ସବୁ କମ୍ପାନୀରେ ଦେଲେ ଯେଉଁ କରୋନା ପାଇଁକା, ଇଏ ଆମକୁ ଦେଲେନି। ନ ଦେବା ହେତୁ ମାଗିବାରୁ କହିଲେ ନାଇଁ, ମୋ କମ୍ପାନୀ ଲସ୍ରେ ଚାଲିଛି, ମୁଁ କିଛି ଦେଇପାରିବିନି। ନ ଦେବା ହେତୁ ଆମେ ଗଲୁ MLA ପାଖକୁ, କଲେକ୍ଟର ପାଖକୁ, ତାପରେ ଫାଣ୍ଡି, ଥାନା ସବୁଠିକି ଗଲୁ। ସବୁଠି ଯିବାରୁ ସେମାନେ କହିଲେ ସେମାନେ ତ ଦେଉନାହାନ୍ତି, ଆମେ କ'ଣ କରିବୁ? ଆମ କଣ୍ଟ୍ରାକ୍ଟରକୁ ଜଣେଇଲୁ। କଣ୍ଟ୍ରାକ୍ଟର କହିଲେ ମୁଁ ବି ଯାଇ କଥାବାର୍ତ୍ତା ହେଇଛି, ସେ କହୁଛନ୍ତି ମୁଁ ଦେଇପାରିବିନି। ତାହେଲେ ଆମେ କ'ଣ କରିବୁ? ଆମେ ଯେ କେହି ଯେମିତି ନ ଶୁଣିଲେ ଆମେ ଆସିକି ଧାରଣା ଦେଇ ଗେଟ୍ ପାଖରେ ବସିଛୁ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।